ପରଶୁ। ଆରେ ଏଇ ଯୋଉ ନର୍ତ୍ତକୀ ନାଚିଲା, ତା ନାଚ ଦେଖିକି ତୋ ଦେହ କିଛି ହଉନି? ମୋର କିଛି ହଉନି। ସର୍ତ୍ତ ଭାଇ ବୁଢା। ଆରେ ଭାଇ, ନର୍ତ୍ତକୀ ନାଚିଲା, ମୁଁ କହିବା କଥା ଖାଲି ସାର୍ ଟିକେ ଚା ପିଉଛୁ ବୋଲି କହିବା କଥା। ସର୍ତ୍ତ ଭାଇ, ଏ ଯୋଉ ନର୍ତ୍ତକୀ ନାଚିଲା, ତା ନାଚ ଦେଖିକି ତୋ ଦେହ କିଛି ହଉନି? ମୋର କଣ ହବ? ରାଜୁ ଭାଇ, ବାଇକ ହିସାବରେ ତୋର ଢେର ନାଁ ଅଛି, ଗୀତକୁ ଭଲ ମ୍ୟାଚିଂ କରିକି ବଜେଇଲୁ। ଏଇ ଯୋଉ ନର୍ତ୍ତକୀ ନାଚିଲା ଦେଖ, ତା ନାଚ ଦେଖିକି ତୋ ଦେହ କିଛି ହଉନାହିଁ?
ସିଏ ତ ଗାଇଲା, ମୁଁ ବଜେଇଲି, ହବ କଣ?
ସାର୍,
କଣ?
ଏ ଯୋଉ ନର୍ତ୍ତକୀ ନାଚିଲା, ତା ନାଚ ଦେଖିକି ଆପଣଙ୍କ ଦେହ କିଛି ହଉନାହିଁ?
ମୋ ଦେହ କଣ ହବ? ସେ ତ ନା
ଆପଣଙ୍କ ଦେହରେ ବ୍ଲଡ ନାହିଁ।
ହଟ୍! ତୋ ଦେହ କଣ ହଉଛି?
ସିଏ ଯୋଉ ନାଚ ନାଚିଲା, ତା ନାଚ ଦେଖିକି ମୁଁ ରହିପାରିଲିନି, ମୋ ଦେହରେ ଖାଲି ଗୋଟା ଗୋଟା ହେଇଯାଉଛି, ଗୋଟା ଗୋଟା।
ହଁ, ବସ, ମାର ଖାଇବୁ ନହେଲେ। ତେବେ ବିବାହ ସରିବା ପରେ ବାସର ରାତି ଗଲା, ଦିନ ପରେ ଦିନ ବିତିଗଲା ଆଜ୍ଞା। ଭାବୁଛନ୍ତି ଦେବବ୍ରତ, ସତ୍ୟବ୍ରତ, ପିତାମହ ଭୀଷ୍ମ। ଜନ୍ମ ହେଲା ଗୋଟିଏ ପୁଅ। ପୁଅଟା ଜନ୍ମ ହେବା କ୍ଷଣି ଗଙ୍ଗା କୈବର୍ତ୍ତ ଘରର ପୁଅ ରୋହି ମାଛକୁ ଯେମିତି ପନିକିରେ ଦି ଗଡ଼ କରି କାଟିଦିଏ, ସେମିତି ପୁଅଟାକୁ ଦି ଗଡ଼ କରି କାଟିଦେଲା ଆଜ୍ଞା।
କଣ କଲା ସେ?
ଦେଖୁଛନ୍ତି କିଏ?
କିଏ?
ଦେଖୁଛନ୍ତି ଶାନ୍ତନୁ।
ବାସ୍।
ମା, ଟିକେ ଧ୍ୟାନ ଦିଅ କଥାଟାକୁ। ଦୁନିଆରେ ଏମିତି କିଏ ମା ଅଛି, 10 ମାସ 10 ଦିନ ଗର୍ଭରେ ପିଲାକୁ ଧରି ଜନ୍ମ କରିବ, ଜନ୍ମ କରିବା କ୍ଷଣି ପୁଅଟାକୁ ପନିକିରେ କାଟିଦବ? ଏମିତି କିଏ ମା ଅଛି? ଗୋଟିଏ ନୁହେଁ, 7ଟା ପୁଅକୁ ମାରିଦେଲା, 7ଟା ପୁଅକୁ ମାରିଦେଲା ଗଙ୍ଗା। ଶାନ୍ତନୁ କିଛି କହିନାହାନ୍ତି। କାହିଁକି କହିଲେନି ଆଜ୍ଞା?
କାହିଁ କହିଲେନି?
ଗୋଟେ ସୁନ୍ଦରୀ ନାରୀର ଅଙ୍ଗସଙ୍ଗ ଲାଭ କରିବେ ବୋଲି ପିଲାମାନଙ୍କୁ ସିଏ ଗୋଟିଏ ପରେ ଗୋଟିଏ ବଳି ଦେଇଦେଲେ। କିନ୍ତୁ ମୁଁ ଆଜି କହୁଛି, ଜଗତରେ ପ୍ରକାଶ ମନେ ରଖ, ଜଗତରେ ଯେତେ ସମ୍ପତ୍ତି ଅଛି ତା ଭିତରେ ଶ୍ରେଷ୍ଠ ସମ୍ପତ୍ତି କିଏ ଆଜ୍ଞା?
ହଁ, ଟଙ୍କା, ସୁନା, ରୂପା, ହୀରା।
ସୁନା, ଟଙ୍କା ନା। ଜଗତରେ ଯେତେ ସମ୍ପତ୍ତି ଅଛି ତା ଭିତରେ ଶ୍ରେଷ୍ଠ ସମ୍ପତ୍ତି କିଏ ଶୁଣନ୍ତୁ।
କିଏ ଆଜ୍ଞା?
ଆମ ସାହିତ୍ୟ, ଆମ ପୁରାଣ ପ୍ରମାଣ କରି କହେ, କହିଲେ ସର୍ବ ସମ୍ପତ୍ତିରୁ ଇଏ ସାର ଟେକା ଜଗତେ ପୁତ୍ର ସମ୍ପତ୍ତି। ହଉ ଧର୍ମ ରକ୍ଷା ଲାଗି ଆନ ଧନ ପୁତ୍ର ଧର୍ମେ ନର୍କୁ ଅବ୍ୟାହତି। କବି କହିଲେ ସର୍ବ ସମ୍ପତ୍ତିରୁ ସାର ଅଟେ ଏକା ଜଗତେ ପୁତ୍ର ସମ୍ପତ୍ତି। ପୁଅଠୁ ଆଉ ସମ୍ପତ୍ତି ନାହିଁ ଆଜ୍ଞା, ପୁତ୍ରଠୁ ଆଉ ସମ୍ପତ୍ତି ନାହିଁ। ଆପଣ ଦେଖୁନାହାନ୍ତି ପୁଅଟିଏ ପାଇଁ ବାପା ମା କେତେ କଷ୍ଟ କରନ୍ତି। 5ଟା 7ଟା ଝିଅ ହେଇଯିବେଣି, ତଥାପି ମା ମନରେ ଥିବ ମୋର ପୁଅଟିଏ ହୁଅନ୍ତା କି। କେତେ ଦିଅ ଦେବତା ପୂଜା କରିବ, କେତେ ଡାକ୍ତର ବୈଦ୍ୟଙ୍କ ଗୋଡ଼ ତଳେ ପଡୁଥିବ ମା, ଗୁଣିଆ ପାଖରେ ପହଞ୍ଚୁଥିବ ମୋର ପୁଅଟିଏ ହୁଏ ବୋଲି ମା। ଏ ସତ ନା ମିଛ? କାହିଁକି ପୁଅଟେ ସମସ୍ତେ ଚାହାନ୍ତି?
କାହିଁକି?
ତାର ବି ଗୋଟେ କାରଣ ଅଛି ଆଜ୍ଞା।
କାରଣ କଣ?
84 ନର୍କ ଆମ ଧର୍ମରେ ଅଛି। 84 ନର୍କରୁ ମାତ୍ର ଗୋଟିଏ ନର୍କରୁ ପୁଅ ଉଦ୍ଧାର କରିବ, 63 ନର୍କରୁ ଝିଅ ଉଦ୍ଧାର କରିବ, ବାକି 20 ନର୍କରୁ ଉଦ୍ଧାର କରିବ କୂଳବଧୂ।
ଆଜ୍ଞା।
ଗୋଟିଏ ମାତ୍ର ନର୍କରୁ ପୁଅ ଉଦ୍ଧାର କରିବ। ସେ ନର୍କରୁ ଉଦ୍ଧାର ନ ପାଇଲେ ଜୀବନ ମୁକ୍ତି, ସେଟା ହଉଛି ପୁତ ନାମକ ନର୍କ। ସେ ନର୍କରୁ ଉଦ୍ଧାର ନ ପାଇଲେ ଜୀବନ ମୁକ୍ତି ହବନି ରେ। ତେଣୁ ପୁଅଠୁ ବଡ ସମ୍ପତ୍ତି ଦୁନିଆରେ ନାହିଁ। 6ଟା 7ଟା ପୁଅକୁ ମାରିଦେଲା ଗଙ୍ଗା। ହଁ, ମାରିଦେଲା। ଶାନ୍ତନୁ କିଛି କହିନାହାନ୍ତି ଆଜ୍ଞା।
ନାଇଁ।
ଯେତେବେଳେ ଅଷ୍ଟମ ଗର୍ଭରେ ଜନ୍ମ ନେଲେ ଏଇ ଯୋଉ ପୁଅ ପଡ଼ିଛନ୍ତି କୁରୁକ୍ଷେତ୍ର ରଣାଙ୍ଗନରେ, ଶର ବାଜିଛି, 84 ଶର ମାରିଛି ଅର୍ଜୁନ, ଶର ଉପରେ ଶୋଇଛନ୍ତି, ରକ୍ତାକ୍ତ କ୍ଷତାକ୍ତ ଅବସ୍ଥାରେ ଅଛନ୍ତି, ଅନେକ କଷ୍ଟ ସହୁଛନ୍ତି। ସେ ଭାବୁ ଏଇ ପୁଅଟି ଜନ୍ମ ହେଲା। ଜନ୍ମ ହେଲା ବେଳେ ଇଏ ଶାନ୍ତନୁ ଆଉ ସହିପାରିଲେନି। ଯେତେବେଳେ ପନିକିରେ କାଟିବାକୁ ଗଲେ ଶାନ୍ତନୁ ଆଉ ସହ୍ୟ କରିପାରିଲେ ନାହିଁ। ଶାନ୍ତନୁ ସେଇଠି ଡାକିଦେଲେ, ରହ ଗାଙ୍ଗୀ।
ତମେ କଣ କହିଲ ମତେ?
ସେଇଠି ଗାଙ୍ଗୀ ବୋଲି ଡାକିଥିଲେ ଆଜ୍ଞା।
ଗାଙ୍ଗୀ ମତେ ଆଜି ଡାକିଲ ନା?
ହଁ।
ତମେ ସେଇଦିନ ସତ୍ୟ କରିଥିଲ ସବୁଦିନ ପାଇଁ ମତେ ଭଲରେ ଭଲରେ ଗଙ୍ଗା ଗଙ୍ଗା ଡାକିବ ବୋଲି, ଆଜି ତମେ ମତେ ଗାଙ୍ଗୀ ଡାକିଲ।
ହଁ।
ସବୁଦିନ ପାଇଁ ମୁଁ ତୁମଠୁ ଛାଡି ଚାଲିଯିବି। I hate you. ମୁଁ ତୁମକୁ ଘୃଣା କରେ।
ହଁ?
ନନସେନ୍ସ।
ଗଙ୍ଗା, ଇଏ ତୁ କଣ ଇଂଲିଶ ଇଂଲଣ୍ଡ ରହିଛୁ?
ସାରେ, ସେ କମ ବାଟ ଫୁଟଉଛି?
ବସ୍। ହଁ,
ସିଏ ଯେମିତି ଫୁଟଉଛି କୁକୁଡ଼ା ଫୁଟେଇ ପାରିବ ନାହିଁ।
ରହ ରହ ଆଜ୍ଞା। ଯେତେବେଳେ ଗାଙ୍ଗୀ ବୋଲି କହିଦେଲେ, ସେଇଠୁ ଶାନ୍ତନୁ ଯେତେବେଳେ କହିଲେ ଗାଙ୍ଗୀ, ଗଙ୍ଗା ଛାଡ଼ିକି ଚାଲିଗଲେ, ପୁଅ ଟିକେ ଦେଇକିରି ଗଲେ। ପୁରାଣ ଭିନ୍ନ ଭିନ୍ନ ମତ ଦେଇଛି, କିନ୍ତୁ ପୁଅ ଟିକେ ଛାଡ଼ିକି ଚାଲିଗଲେ ଆଜ୍ଞା। ଏଇ ହଉଛି ସେଇ ପୁଅ ଦେବବ୍ରତ ସତ୍ୟବ୍ରତ ପିତାମହ ଭୀଷ୍ମ। ତାଙ୍କ ନାଁଟା ସତ୍ୟବ୍ରତ କେତେବେଳେ ହେଲା, ଭୀଷ୍ମ କେତେବେଳେ ହେଲା ମୁଁ କହିବି ଆଉ 10-5 ମିନିଟ୍ ଭିତରେ। ଭାଇମାନେ ଆସିଲେ ସମୟ ବି ହେଲା। ମୁଁ କହିଛି ଆଜି ଚାରିଟା ନାରୀ କଥା କହିବି, ଦିଟା ନାରୀ ପର୍ଯ୍ୟନ୍ତ ମୁଁ ଯିବି। କୁରୁବଂଶ ବୁଡ଼ିଯିବା ପାଇଁ ୪ଜଣ ନାରୀ ଦାୟୀ କିଏ?
କିଏ
ମୁଁ ପ୍ରଥମ ନାରୀ ଉପରେ ଅଛି ବର୍ତ୍ତମାନ।
ଆଜ୍ଞା?
ଗଙ୍ଗା ଛାଡ଼ିକି ଚାଲିଗଲେ।
ହଁ,
ଗଙ୍ଗା ଯିବା ପରେ ଧୀରେ ଧୀରେ ଦେବବ୍ରତ କିଶୋର ଅବସ୍ଥା ପ୍ରାପ୍ତି ହେଲେ।
ବାସ୍ ବାସ୍
ଘରେ ରହିଛନ୍ତି କିଏ କିଏ? ବାପା ଆଉ ପୁଅ। ମା ଚାଲିଗଲା, ଘର ସୁନ୍ଦର ଲାଗିବ ଆଜ୍ଞା?
ଆଜ୍ଞା। ନା ନା, ଏ ଖା ଖା।
ସ୍ତ୍ରୀ ନ ରହିଲେ ଘର ସୁନ୍ଦର? ଦି ଜଣଙ୍କୁ ଛାଡ଼ିଦେଲେ ଘର ହେଇପାରିବନି।
ଆଜ୍ଞା, ମୋ ସ୍ତ୍ରୀ ବାଲିଯାତ୍ରା ଦେଖିଗଲା, ଗୋଟେ ଓଳି ମୋ ପାଖରୁ ପଳେଇଲା ଘରକୁ, ଘରଟା ଖାଲି ଖା ଖା, ମୁଁ ଘରକୁ ଗଲି ନାହିଁ।
ତୋ ସ୍ତ୍ରୀ ପାଇଁ ତ ଆମେ ପାଲା କରୁଛୁ। ଆଉ
ହଁ, ଯୋଉଟା ହେଇଛି ନା, ଆଉ ତା ଭାରି ଯାଇଛି, 8 ଦିନ ଯାଇଛି।
ତୋର ତ ସବୁ ହେଇଛି।
ମମତା ଭାଉଜ ଯାଇଛି ଆଉ।
ଦି ଜଣଙ୍କୁ ଛାଡ଼ିଦେଲେ ଘର ନାହିଁ ଆଜ୍ଞା। ଜଣେ ହଉଛି କିଏ?
କିଏ
ଜଣେ ହଉଛି ମା ଆଉ ଜଣେ ହଉଛି ସ୍ତ୍ରୀ। ମାକୁ ଛାଡ଼ିଲେ ଘର ନାହିଁ କି ସ୍ତ୍ରୀକି ଛାଡ଼ିଲେ ଘର ନାହିଁ।
ମା ବଡ ନା ସ୍ତ୍ରୀ ବଡ, ଗୋଟେ ବୁଝିବା କଥା। ପାଳିଆ ଲୋକ
ତୁ ପଛରେ ବୁଝିବାକୁ କଥା ସରିଲେ ବିଷୟକୁ ଆଗକୁ ନଉଛି।
ମୋ କଥା ତ ଅରୁଆ ହବ।
ମାକୁ ଛାଡ଼ିଲେ ଘର ନାହିଁ କି ସ୍ତ୍ରୀକି ଛାଡ଼ିଲେ ଘର ନାହିଁ ଆଜ୍ଞା। କିନ୍ତୁ ମା ଆଉ ସ୍ତ୍ରୀ ଭିତରେ ବଡ଼ ପ୍ରକୃତରେ କିଏ? ଆମେ ତ ସମସ୍ତେ ସ୍ତ୍ରୀ ସର୍ବସ୍ୱ ହେଇଯାଇଛେ। ବିବାହ ପରେ ବାପା ମାଙ୍କୁ ଭୁଲି ଯାଉଛେ, ଭାଇ ବନ୍ଧୁ ସବୁ ଭୁଲି ଯାଉଛେ ଆଜ୍ଞା। ସ୍ତ୍ରୀ ସର୍ବସ୍ୱ ଆମେ ହେଇଯାଉଛେ। କିନ୍ତୁ ଦୁନିଆରେ ବଞ୍ଚିଥିଲା ପର୍ଯ୍ୟନ୍ତ ମା ହଉଛି ବଡ଼, ମନେ ରଖ।
ଦୁନିଆରେ ବଞ୍ଚିଥିଲା ପର୍ଯ୍ୟନ୍ତ ସ୍ତ୍ରୀ ବଡ। କେତେ ପାଲା ଗାଇଲଣି, କଣ ଜାଣିଛନ୍ତି ଆପଣ? କଣ ଜାଣିଛନ୍ତି?
ମା ଠୁ ଆଉ ବଡ଼ ଦୁନିଆରେ କେହି ନାହିଁ ରେ।
ସ୍ତ୍ରୀଠୁ ବଡ କେହି ନାହିଁ।
ତୁ କଣ ଓଲଟା କଥା ଇଆଡ଼େ କହୁଛୁ?
ମୋର ସବୁ ଓଲଟା, ଯୋଉଟା ଠିକ ସଂସାର କଥା ମୁଁ କହୁଛି ନା। ଆଉ ଭାଇ ପଚାରୁନା କଣ ଭାଇ କହୁନା।
ଶୁଣୁ,
ସଂସାରରେ ସବୁଠୁ ଭାର୍ଯ୍ୟା ବଡ। ସଂସାରରେ ସବୁ ମିଳିବ, ଭାର୍ଯ୍ୟା ମିଳିବ?
ଆରେ ହଁ,
ମା ଚାଲିଗଲେ ମା ପାଇବ, ବାପା ଚାଲିଗଲେ ବାପା ପାଇବ, ଭାଇ ଚାଲିଗଲେ ଭାଇ ପାଇବ, ସ୍ତ୍ରୀ ମରିଗଲେ ଆଉ ପାଇବ ନାଇଁ।
ଗଙ୍ଗାଧର ହବନି
ବିଲାତରେ ମୁଁ ଚାକିରି କରିଥାଏ।
ଆଚ୍ଛା ରହ ରହ, କବି ଯୋଉ କଥା କହିଲେ ମୁଁ ଗୋଟେ ପଦ ପଢୁଛି, ଯେ କହିବୁ ତା ଅର୍ଥ ବୁଝେଇବୁ।
ବୁଝୁନା ପାଉନା।
ହଁ, କହିଲେ ପ୍ରିୟାର ଓଢ଼ଣୀ
ଆରୋହଣୀ
ହୋଇ ପାରିବନି,
ହୋଇ ପାରିବନି,
ଇଏ ମାର ପଣତ କାନି,
ମାର ପଣତ କାନି, ମାର ପଣତ କାନି ଭଲାରେ, ମାର ପଣତ କାନି।
ପ୍ରେମିକା ହଜାରେ
ପ୍ରେମିକା ହଜାରେ ଏ ବଜାରେ ମିଳିବେ ବଜାରେ,
ମିଳିବେ, ଇଏ ମା ସ୍ନେହ ମିଳିବନି। ମା
ମା ସ୍ନେହ ମିଳିବନି, ମା ସ୍ନେହ ମିଳିବନି ଭଲାରେ, ମା ସ୍ନେହ ମିଳିବନି।
କବି କହିଲେ ର ପ୍ରିୟାର ଓଢ଼ଣୀ ହୋଇପାରିବନି ମାର ପଣତ କାନି।
ଓ ମୁଁ କାଟ କାଟୁଛି
ମୋ ମାର ସାତସିଆ ଛିଣ୍ଡା କାନିଟା ହେଇଥାଉ, ତା ଭିତରେ ଯୋଉ ସ୍ନେହ ଅଛି ମୋ ସ୍ତ୍ରୀର ଲକ୍ଷେ ଟଙ୍କିଆ ଶାଢ଼ୀଟା ସାଥିରେ ନାହିଁ ଆଜ୍ଞା।
ଆଜ୍ଞା ଆଜ୍ଞା
ମାର ଛିଣ୍ଡା ପଣତରେ ଯେତିକି ସ୍ନେହ, ମୋ ମା ଯେତିକି ସ୍ନେହ ଅଜାଡ଼ି ଦବ, ସ୍ତ୍ରୀର ଲକ୍ଷେ ଟଙ୍କିଆ ଶାଢ଼ୀରେ ସେତିକି ସ୍ନେହ ନାହିଁ।
ଆଜ୍ଞା। ଆରେ ସ୍ତ୍ରୀର ନାଇଟା ଚିରି ଯାଉ, ସେଥିରେ ଚିରା ଚିରା ନାଇଟ୍ ଯେତିକି ସ୍ନେହ ଅଛି, ମାର ପଣତରେ ସେତିକି ସ୍ନେହ ଅଛି।
ତୁ ଅଲଜ୍ୟା, ବସ ବସ, ସମୟ ହେଲାଣି।
କଣ ଯୋଉଟା ସତ କଥା ମୁଁ ସେଟା କହୁଛି
ଶୁଣୁ, କାଲି ତ ସେ ପଦ ପଢୁଥିଲି, କେଡ଼େ ସୁନ୍ଦର କଥା। ମା ପାଇଁ ଆମ ଢେଙ୍କାନାଳ ଜଣେ ପୁଅ, ବସ ବସ, ତା ମାକୁ କେତେ ଭଲ ପାଏ ଆଜ୍ଞା, ମାକୁ ସେ କେତେ ଭଲ ପାଏ। ରହୁଛି କୋରାପୁଟରେ, ଦି ଭାଇ ସିଏ, ତାଙ୍କର ଦି ଜଣ ସ୍ତ୍ରୀ, ସେମାନେ ରହୁଛନ୍ତି କୋରାପୁଟରେ ପୁଅମାନେ, ସ୍ତ୍ରୀମାନେ ଘରେ। ପିଲାଟି ବେଳରୁ ବାପା ମରିଯାଇଛି ତ ମା କଷ୍ଟ କରି ପିଲାମାନଙ୍କୁ ପଢେଇଥିଲା। ମାର କଷ୍ଟଟାକୁ ସେ ପୁଅ ଦି ଜଣ ବୁଝିଥିଲେ ଆଜ୍ଞା, ଏବଂ ମାକୁ କେବେ ବି ମନରେ ଟିକେ ଦୁଃଖ ଦିଅନ୍ତିନି। ବିବାହ କଲା ପରେ କୋରାପୁଟରେ ଅଛନ୍ତି ମା ଦି ଭାଇ ଯାକ।
ଆଜ୍ଞା। ବାସ୍ ବାସ୍
ବୁଢୀ ମା ରୁଗ୍ଣ ହେଇଗଲାଣି, ତାଙ୍କ ସ୍ତ୍ରୀ ମାନେ ପାଉଁଜି, ଦାମିକା ପାଉଁଜି ପିନ୍ଧିଛନ୍ତି।
ଆଜ୍ଞା,
ବାଟ ଘରେ ବୁଢୀ ଶୋଇଛନ୍ତି, ପାଉଁଜି ଶବ୍ଦରେ ବୁଢୀ ନିଦ ଭାଙ୍ଗି ଯାଉଛି। ଦିନେ ଖାଲି ପୁଅକୁ କହିଲା, ପୁଅରେ ବୋହୂମାନେ ପାଉଁଜି ପିନ୍ଧିଛନ୍ତି, ପାଉଁଜି ଶବ୍ଦରେ ମୋ ନିଦ ଭାଙ୍ଗି ଯାଉଛି, ମୁଁ ଶୋଇପାରୁନି।
ବାସ୍ ବାସ୍
କୋରାପୁଟରୁ ଫୋନ କଲେ, ପାଦରୁ ପାଉଁଜି ଖୋଲିଦବ, ମୋ ମାକୁ ନିଦ ହଉନି। କେମିତିକା ପୁଅ ଆଜ୍ଞା, କେମିତିକା ପୁଅ ସେ। ସ୍ତ୍ରୀକି ଫୋନ କଲେ, ପାଦରୁ ପାଉଁଜି ଖୋଲିଦବ, ମୋ ମାକୁ ନିଦ ହଉନି।
ଆଜ୍ଞା ଆଜ୍ଞା।
ସେଇ ପୁଅ ଲେଖିଥିଲେ ଗୋଟିଏ ପଦ, ଅମ୍ଳାନ ପ୍ରତିଭା ପଦ ଲେଖିଥିଲେ ସେ ପୁଅ। ସେ କଣ କହିଲେ?
କଣ ଆଜ୍ଞା?
କହିଲେ ସରଗରେ ଥିବା ଅମୃତ କେବେ ହେବ କି ସରି?
ହେବ କି ସରି ହେ ମାନସ, କେବେ ହେବ କି ସରି?
ମା ଦେଇଥିବା ଅମୃତ ତାର
ମୃତ ଛାତି କି ଚିରି
ରହ। କହିଲେ ସରଗରେ ଥିବା ଅମୃତ କେବେ ହେବ କି ସରି, ମା ଦେଇଥିବା ଅମୃତ ଛାତି କି ଚିରି। ମୋ ମା ଯୋଉ ଅମୃତ ମତେ ଦେଇଛି, ସେ ଅମୃତ କଣ ସ୍ୱର୍ଗର ଅମୃତ ସହିତ ତା ସହିତ ସମାନ ହବ ନା? ଆଜି ଆମେ ବାପା ମାଙ୍କୁ ବଡ ହେଲା ପରେ, ସ୍ତ୍ରୀ ପାଇଲା ପରେ ଭୁଲି ଯାଉଛେ ଆଜ୍ଞା। ମୁଁ ସବୁ ମଞ୍ଚରେ କହେ, ଯୋଉ ପୁଅ ଜୀବନରେ ତା ବାପା ମାଙ୍କୁ ପୂଜା କରିଛି, ତାର କେବେ ଅକଲ୍ୟାଣ ହବନି ଆଜ୍ଞା, କେବେ ଅମଙ୍ଗଳ ତାର ହବ ନାହିଁ। ଜଗନ୍ନାଥ ଦାସ କହିଦେଲେ, ଯେ ପିତା ମାତା ନ ସେବନ୍ତି ସଂସାରେ ନାହିଁ ତାଙ୍କ ଗତି।
ସଂସାରେ ନାହିଁ ତାଙ୍କ ଗତି, ସଂସାରେ ନାହିଁ ତାଙ୍କ ଗତି।
ଛୋଟିଆ କଥାଟେ 5 ମିନିଟରେ କହୁଛି, ଭାଇମାନେ ବସିଲେ ମୁଁ ପାଲାକୁ ସାଙ୍ଗ କରିବି ଯିବି। ମୋ ମା ମାନେ ବସିଛନ୍ତି। ଗୋଟିଏ ପୁଅ କଥା ଆଜି କହୁଛି ଆଜ୍ଞା, କଳିଯୁଗର ଗୋଟିଏ ପୁଅ, ଆପଣ ଆଶ୍ଚର୍ଯ୍ୟ ହେବେ, ଏମିତି ପୁଅ ଜନ୍ମ ହେବେନି ସୃଷ୍ଟିରେ। ସେ ପୁଅ କିଏ? ଆପଣମାନଙ୍କର ଏଇ କଟକ ଜିଲ୍ଲାର ପୁଅ, କଟକ ଜିଲ୍ଲା 42 ମୌଜା ବିରିବାଟି ଗାଁରେ ତାଙ୍କର ଜନ୍ମ। ବାପା ପିଲାଟି ବେଳୁ ସେ ମରିଯାଏ, ବାପା ଚାଲି ଯାଇଥିଲେ ଆଜ୍ଞା। ବ୍ରାହ୍ମଣ ଘରର ପୁଅ, ତାଙ୍କ ନାଁ ହଉଛି, ମୋ ମା ଟିକେ ଧ୍ୟାନ ଦେଇକି ଶୁଣ, ତା ନାଁ ହଉଛି ରତ୍ନାକର। ଏଇ କଳିଯୁଗର ପୁଅ, ତା ନାଁ ହଉଛି ରତ୍ନାକର, ପତି ବ୍ରାହ୍ମଣ ଘରର ପୁଅ। ଛୋଟ ଅବସ୍ଥାରେ ବାପା ଚାଲିଗଲେ, ମା ଦୁଃଖ କଷ୍ଟ କରି ପୁଅ ଟିକେ ପାଠ ପଢେଇଲା। ଅଳ୍ପ ଜମିବାଡ଼ି ଥିଲା। ରତ୍ନାକର ଭାରି ଟ୍ୟାଲେଣ୍ଟ ପିଲା ଆଜ୍ଞା, ଭାରି ପାଠ ପଢୁଥିଲା ଭଲ। ସେତେବେଳେ ଏକାଦଶ ଶ୍ରେଣୀ ପାସ୍ କଲା, ସେତେବେଳେ ଜମି ବିକ୍ରି କରିସାରିଲାଣି ମା। ତାପରେ IA BA ପାଠ ପଢିବ, ମା ପାଖରେ ପଇସା ନାହିଁ। ପୁଅ ତ ଭଲ ପଢୁଛି ନା, ତେଣୁ ପୁଅକୁ ମଣିଷ କରିବ ବୋଲି ବିଧବା ବ୍ରାହ୍ମଣୀ ସେଦିନ ପର ଘରେ କାମ କରିଛି ଆଜ୍ଞା। ରତ୍ନାକର ଦେଖୁଛି ମୋ ମା କେତେ କଷ୍ଟ କରୁଛି, ମୁଁ ପଢିବି ବୋଲି ମୋ ମା କେତେ କଷ୍ଟ କରୁଛି। ରତ୍ନାକର ଦେଖୁଛି କିନ୍ତୁ କରିପାରୁନି ଆଜ୍ଞା। BA ପରୀକ୍ଷା ଗଲା, MA ପରୀକ୍ଷା ହବ, ସାର୍ କହିଲେ ରତ୍ନାକର ପରୀକ୍ଷା ଫିସ୍ ଆଣିବ। ସେତେବେଳେ ତ ବୈତନିକ ଶିକ୍ଷା ଥିଲା ନା, ପରୀକ୍ଷା ଫିସ୍ ଆଣିବ। ମାକୁ ଯାଇକି ମାଗିଲା, କହିଲା ମା ସାର୍ କହିଛନ୍ତି ପରୀକ୍ଷା ଫିସ୍ ଦେ। ବୁଲି ଆସିଲା ଚାରିପଟେ, ସାହି ପଡ଼ିଶା ସମସ୍ତଙ୍କୁ ମାଗିଲା, କେହି କିଛି ପଇସା ଦେଲେନି। ରାତିରେ ଶୋଇଛନ୍ତି ରତ୍ନାକର, ମାକୁ ନିଦ ହଉନି, ପୁଅକୁ ନିଦ ହଉନି। ବିଧବା ବ୍ରାହ୍ମଣୀ କାନ୍ଦୁଛନ୍ତି, ଆଖିରୁ ଅନବରତ ଲୁହ ଝରି ଯାଉଛି। ରତ୍ନାକର ଦେଖୁଛି ମୋ ମା କେତେ କାନ୍ଦୁଛି ମୋ ପାଇଁ। ସକାଳ ହେଇଛି, ରତ୍ନାକର କହିଲା ମା ମୁଁ ଆଉ ପରୀକ୍ଷା ବର୍ଷ ଦେବିନି। ବିଧବା ବ୍ରାହ୍ମଣୀ କହୁଛି ମୋ ବାପା ତୁ ପରୀକ୍ଷା ନଦେଲେ ଛାତି ଫାଟିଯିବ ରେ, ତୁ ଯା, ମୁଁ ପ୍ରଭୁଙ୍କ ଉପରେ ଭରସା କରି କହୁଛି, ଜଗନ୍ନାଥଙ୍କ ଉପରେ ଦି ହାତ ଟେକିକି ମୁଁ କହୁଛି ତୁ ନିଶ୍ଚୟ ପରୀକ୍ଷା ଦେବୁ। କଲେଜକୁ ଯାଇଛି ରତ୍ନାକର। ସାର୍ ପଚାରିଲେ ରତ୍ନାକର ପଇସା ଆଣିଛ? ରତ୍ନାକର ତଳକୁ ମୁହଁ କରିଦେଲେ। ସାର୍ କହିଲେ ହଉ ରତ୍ନାକର ବ୍ୟସ୍ତ ହଉନି, ମୁଁ ତମ ପାଇଁ ପଇସା ଦେବି। ଶ୍ରେଣୀର ପ୍ରଥମ ପିଲା ହଉଛି ରତ୍ନାକର। ପଇସା ଭରିଦେଲେ ସାର୍। ମା ମୌଖିକ ପରୀକ୍ଷାରେ ସାର୍ ପଚାରିଲେ କେତୋଟି ପ୍ରଶ୍ନ ରତ୍ନାକରକୁ। କହିଲେ ରତ୍ନାକର ପୃଥିବୀର ବୃହତ୍ତମ ନଦୀ? ଉତ୍ତର ଦେଇଥିଲା ପୁଅଟା, କହିଲା ସାର୍ ପୃଥିବୀର ବୃହତ୍ତମ ନଦୀ ହେଉଛି ମୋ ମାର ଆଖି। ଆଶ୍ଚର୍ଯ୍ୟ ହେଲେ ସାର୍, କହିଲେ ତୋ ମାର ଆଖି ପୃଥିବୀର ବୃହତ୍ତମ ନଦୀ? ସାର୍ ମୁଁ ପୃଥିବୀର ବୃହତ୍ତମ ନଦୀ ଦେଖିନି, ମୋ ମାର ଆଖିର ଲୁହକୁ ମୁଁ ଦେଖିଛି। ମୋ ମା ଯେତିକି କାନ୍ଦୁଛି ମୁଁ ଭାବୁଛି ପୃଥିବୀର ବୃହତ୍ତମ ନଦୀ ହବ ମୋ ମାର ଆଖି। ସାର୍ ଆଶ୍ଚର୍ଯ୍ୟ ହେଲେ, କହିଲେ ହଁ ରୁହ ରୁହ ରତ୍ନାକର। କହିଲେ ପୃଥିବୀର ବୃହତ୍ତମ ମରୁଭୂମି? ନା ପୃଥିବୀର ବୃହତ୍ତମ ମରୁଭୂମି ମୋ ମାର ଛାତି। ସାର୍ କୁଣ୍ଢେଇ ପକେଇଲେ ରତ୍ନାକରକୁ, ରତ୍ନାକର ଶ୍ରେଣୀର ପ୍ରଥମ ପିଲା ଏମିତି କଣ ଉତ୍ତର, ପ୍ରକୃତିସ୍ଥ ହୁଅ। ସେଇ ପୁଅ ପାସ୍ କଲା, MA pass କଲା, ରେଭେନ୍ସା କଲେଜରେ ଲେକ୍ଚର ହେଲା ଆଜ୍ଞା। ଲେକ୍ଚର ହେବା ପରେ ସାଇକେଲ ଚଢି ବିରିବାଟି ଗାଁକୁ ଯାଏ। ଦିନେ ଦେଖୁଛି ମା ଗୋବର ଗାଣ୍ଡୁଆ ମୁଣ୍ଡେଇକି ଆସୁଛି, ସାଇକେଲ ରତ୍ନାକର ଯାଉଛନ୍ତି ଆଜ୍ଞା। ଗଲା ବେଳେ ସାଇକେଲକୁ ମା ଷ୍ଟାଣ୍ଡ ମାଇଲା, ମା ମୁଣ୍ଡରୁ ଗୋବର ଗାଣ୍ଡୁଆଟି ଛଡେଇ ଆଣିଲା। ବିଧବା ବ୍ରାହ୍ମଣୀ କହିଲା ମୋ ବାପା ତୁ ଏତେ ପାଠ ପଢିଛୁ, ତୁ ଚାକିରି କରୁଛୁ, ତୁ କଣ ଗୋବର ଗାଣ୍ଡୁଆ ମୁଣ୍ଡେଇବୁ? ରତ୍ନାକର ଗୋଟିଏ କଥା କହିଥିଲା ଆଜ୍ଞା, ଏମିତି ପୁଅ କିଏ ଦୁନିଆରେ ଅଛି? କହିଲା ମା ଆମ ଗୁରୁ କହିଛନ୍ତି, କହିଲେ ରାଜା ହୁଅ ମନ୍ତ୍ରୀ ହୁଅ ଯେତେ ବଡ ହୁଅ, ହଉ ମା ପାଖେ ପରିଚୟ କେବଳ ତା ପୁଅ। ରହ।
ସେଦିନ କହିଲା ମା, ରାଜା ହୁଅ, ମନ୍ତ୍ରୀ ହୁଅ, ତମେ ଯେତେ ବଡ଼ ହୁଅ, ମା ପାଖରେ ପରିଚୟ କେବଳ ତା ପୁଅ। ବିଧବା ବ୍ରାହ୍ମଣୀ ଛାତିରେ କୁଣ୍ଢେଇକି ଧରିଲା, ରତ୍ନାକର କେତେ ବଡ଼ କଥା କହିଲୁ ରେ, ଆଜି ପିଲାଟି ବେଳରୁ ମୁଁ ସ୍ୱାମୀକୁ ହରାଇଛି, ଯୌବନ ଅବସ୍ଥାରେ ତୋ କଥା ଧରି ମୋ ପେଟ ପୁରିଗଲା। ସେଇ ରତ୍ନାକର କିଏ ଜାଣନ୍ତି ଆଜ୍ଞା? ଗୋପବନ୍ଧୁ ଦାସଙ୍କର ବଡ଼ ଜ୍ୱାଇଁ। ଏ ଗପ ନୁହଁ, ଇଏ ସତ କଥା ଆଜ୍ଞା। ଗୋପବନ୍ଧୁ ଦାସଙ୍କ ବଡ଼ ଜ୍ୱାଇଁ ହେଲେ ରତ୍ନାକର ପତି। ଗୋପବନ୍ଧୁ ଦାସଙ୍କର ଦି ଜଣ ଝିଅ, ଜଣେ ବଡ଼ ଝିଅ ସାରଙ୍ଗିଣୀ, ସାନ ଝିଅ ନା କେତକୀ। ସାରଙ୍ଗିଣୀକି ବିବାହ କରିଥିଲେ ରତ୍ନାକର ପତି। କେତକୀ ପୁରୀରେ ବିବାହ କରିଥିଲେ। କାହିଁକି କଥା କହିଲି? ଯୋଉ ପୁଅ ତା ମାର ଦୁଃଖକୁ ବୁଝିଛି ସିଏ ହେଉଛି ପ୍ରକୃତ ପୁଅ। ମାର ହୃଦୟକୁ ଯିଏ ବୁଝିଛି ତାଠୁ ଆଉ ପୁଅ କିଏ ଅଛି? ଆପଣ ଦେଖିବେ ଗୋପବନ୍ଧୁ ଦାସ ଜ୍ୱାଇଁ କରିବା ପାଇଁ ଆସିଛନ୍ତି ରତ୍ନାକର ପତିକି। ରତ୍ନାକର ପତି ଗୋବର ମୁଣ୍ଡେଇକି ଯାଉଛନ୍ତି ଆଜ୍ଞା, ଗୋବର ଗାଣ୍ଡୁଆ ଧରିକି। ଗୋବର ଗାଣ୍ଡୁଆ ଧରିକି ଗଲା ବେଳେ ସାଙ୍ଗରେ ଅଛନ୍ତି ବନ୍ଧୁ ଅନନ୍ତ ଦାସ। ଅନନ୍ତ ଦାସ କହିଲେ, କଣ ଗୋବର ଗାଣ୍ଡୁଆ ମୁଣ୍ଡଉଛି, ଇଏ କଣ ଆମର ଜ୍ୱାଇଁ ହବ? ସେଇଠୁ କହିଥିଲେ ଗୋପବନ୍ଧୁ, କହିଲେ ଯୋଉ ପୁଅ ତା ମାର ଦୁଃଖକୁ ବୁଝିଛି ସେଇ ହେଉଛି ପ୍ରକୃତ ପୁଅ, ଏଇ ପୁଅ ମୋ ଜ୍ୱାଇଁ ହବ ଆଜ୍ଞା। ତେଣୁ ଗୋପବନ୍ଧୁ ରତ୍ନାକରକୁ ଜ୍ୱାଇଁ କରିଥିଲେ। ସେଇ ରତ୍ନାକର ପତିଙ୍କର ପୁଅ ତ୍ରିବିକ୍ରମ ପତି ବର୍ତ୍ତମାନ ଦିଲ୍ଲୀରେ ରହୁଛନ୍ତି, ଭାରତର ଶ୍ରେଷ୍ଠ ଗଣିତଜ୍ଞ। ତେବେ କାହିଁକି କଥା ମୁଁ କହୁଛି? ଜଗତରେ ପୁଅ ହେଉଛି ସମ୍ପତ୍ତି, ମା ପୁଅ ସମ୍ପର୍କ ଠାରୁ ସମ୍ପର୍କ ନାହିଁ। ହଉ ମେଘରେ ମେଘ ଦେ ମତେ ପାଗଳ କରି, ଉଡ଼େ ପତିତ ପାବନ, ଉଡ଼େ ପତିତ ପାବନ,
ହଁ,
ନାଚେ ମୋ ମନ ମୟୂରୀ, ମେଘରେ ମେଘ ଦେ ମତେ
ପାଗଳ କରି, ମେଘରେ ମେଘ ଦେ ମତେ ପାଗଳ କରି।
ଶୁଣ ସର୍ବ ବିରାଟରେ ପ୍ରଭୁର କାଲାମ,
ମେଘରେ ମେଘ
ନିୟତ ହାସିଲ হবে ଫତେ হবে କାମ,
ମେଘରେ ମେଘ
ଆସମାନେ ଦିବ୍ୟାସନେ ବସିଆ ଖୋଦାଏ, କୌତୁକ କରେ ନ ଜନମିଆ ଦୁନିଆଏ, আমি ସେହି ଦେବତା ଲେଖ ନିରାକାର,
ମେଘରେ ମେଘ ମେଘରେ ମେଘ ମେଘରେ ମେଘ
ଇଏ ସ୍ୱର୍ଗ ମର୍ତ୍ତ୍ୟ ରସାତଲେ କରେ ନିଆମାର,
ମେଘରେ ମେଘ
ହଉ ପଦ୍ମ ଫୁଲ ରୂପ ହୟା ସତ୍ୟ ନାରାୟଣ,
ମେଘରେ ମେଘ
ଏ ଦରିଆରେ ଦାରୁ ବ୍ରହ୍ମ ଭାସୁ ଥିଲେ ନ,
ମେଘରେ ମେଘ
ଏ ଫୁଲକୁ ଦେଖିଆ ବିବି ତ୍ରିବାର ଶୁଭିଲ,
ମେଘରେ ମେଘ
ଆଉ ସତ୍ୟ ନାରାୟଣ ତାର ଗର୍ଭତେ ରହିଲ,
ମେଘରେ ମେଘ
ଆଉ କତ ଦିନ ପରେ ସତ୍ୟ ପୀର ଜନ୍ମ ହୋଇ, ଏ ନାରାୟଣ ପୂଜା କଲ ବ୍ରହ୍ମାଣ୍ଡ ଗୋସାଇଁ।
ମେଘରେ ମେଘ ମେଘରେ ମେଘ
ଥାଉ ଥାଉ। ଚାରିଦିଗେ ଚାରିତୀର ପତିଲ ନିଶାନ,
ମେଘରେ ମେଘ
ଉପରେ କରିଆ ଖର ବନ୍ଧୁ ଶହେବାନ,
ମେଘରେ ମେଘ
ଏ ନୂତନ ହାଣ୍ଡିତେ ଭରି ମିଠାଇ ଶିରିନି, ଓ ନାରାୟଣ ମନ୍ତ୍ରେ ପୂଜା କରେ ଦ୍ୱିଜମନି।
ମେଘରେ ମେଘ ମେଘରେ ମେଘ।
ବ୍ରାହ୍ମଣ ଗୋସାଇଁ ଆସିବେ, ଏ ସତ୍ୟନାରାୟଣଙ୍କର ପାଲା, ସତ୍ୟନାରାୟଣଙ୍କ ପୂଜା ବିଶ୍ୱାସର ସହିତ ଯିଏ ଦେଇଥାଏ, ପ୍ରଭୁଙ୍କ ଶିରିଣୀ ଯିଏ ବିଶ୍ୱାସରେ ଦେଇଥାଏ, ପ୍ରଭୁ ତାର ଅଶେଷ କଲ୍ୟାଣ କରନ୍ତି। ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ଲାଗିଥିବା ବିବାଦକୁ ଦୂର କରିବା ପାଇଁ, ମାନବ ଧର୍ମ ପ୍ରତିଷ୍ଠା କରିବା ପାଇଁ ଜନ୍ମ ନେଲେ ଗୋଟିଏ ଅନୁଢା କନ୍ୟା ଠାରୁ କିଏ? ଭଗବାନ ସତ୍ୟନାରାୟଣ ସତ୍ୟପୀର ଆଜ୍ଞା। ଅନୁଢା କନ୍ୟା ଅବିବାହିତା ଝିଅ ଠାରୁ। ସତ୍ୟ ଯୁଗରେ ଗୋଟେ ଅବିବାହିତା ଝିଅ ଠାରୁ ଗୋଟେ ଯୋଗ୍ୟ ପୁଅ ଜନ୍ମ ହେଲା। ତ୍ରେତୟା ଯୁଗରେ ଗୋଟେ ଅବିବାହିତା ଝିଅ ଠାରୁ ଗୋଟେ ଯୋଗ୍ୟ ପୁଅ ଜନ୍ମ ହେଇଛି। ଦ୍ୱାପର ଯୁଗରେ ଗୋଟେ ଅନୁଢା କନ୍ୟା ଠାରୁ ଗୋଟେ ଯୋଗ୍ୟ ପୁଅ ଜନ୍ମ ହେଇଛି। ଆଉ କଳି ଯୁଗରେ ଗୋଟେ ଅବିବାହିତା ଝିଅ ଠାରୁ ଗୋଟେ ଯୋଗ୍ୟ ପୁଅ ଜନ୍ମ ହେଲେ। କହିଦଉଛି କଥାଟା ବେଳ ନାହିଁ। ସତ୍ୟ ଯୁଗରେ ଉର୍ବଶୀ ଠାରୁ ଜନ୍ମ ହେଲେ ବାବାଜୀ ବଶିଷ୍ଠ। ଉର୍ବଶୀ କଣ ବିବାହିତ କି ନା? ଅବିବାହିତା କନ୍ୟା ହଉଛି ଉର୍ବଶୀ। ବ୍ରହ୍ମା ଉର୍ବଶୀକୁ ହରଣ କଲେ, ଜନ୍ମ ହେଲେ ବଶିଷ୍ଠ। ବଶିଷ୍ଠ ହଉଛନ୍ତି ସର୍ବକାଳୀନ ଶ୍ରେଷ୍ଠ ବାବାଜୀ। ତ୍ରେତୟା ଯୁଗରେ ଆଞ୍ଜନେୟ ହନୁମାନ, ଅଞ୍ଜନାଙ୍କ ଠାରୁ ଜନ୍ମ। ଦ୍ୱାପର ଯୁଗରେ ବ୍ୟାସ ମହର୍ଷି ବ୍ୟାସ ସତ୍ୟବତୀଙ୍କ ଜନ୍ମ। ସତ୍ୟବତୀ କଣ ବିବାହ କରିଥିଲେ କି ନା? ପରାଶରଙ୍କ ଜନ୍ମ ହେଲେ ନା? ଅବିବାହିତ ଅବସ୍ଥା ଜନ୍ମ ହେଲେ, ସୃଷ୍ଟି କଲେ ଅଷ୍ଟାଦଶ ପୁରାଣ ନା ନାଇଁ? ଆଉ କଳି ଯୁଗରେ ଶାହଜାଦି ଠାରୁ ଭଗବାନ ସତ୍ୟପ୍ରନାରାୟଣ, ଅବିବାହିତ ଝିଅ, ବିବାହ କରିନଥିଲେ। ତ ଯାହା ହଉ, ଆଜି ଭଗବାନ ସତ୍ୟନାରାୟଣ ଜନ୍ମ ନେଲେ, ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ଲାଗିଥିବା ବିବାଦକୁ ଦୂର କଲେ, ନୂତନ ଧର୍ମ ପ୍ରତିଷ୍ଠା କଲେ। ଧର୍ମ ଧର୍ମ ଭିତରେ ଯୋଉ ବିବାଦ ରହୁଥିଲା ତାକୁ ଦୂରୀଭୂତ କରିବା ପାଇଁ, ନୂତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ମୋର ଜନ୍ମ ନେଇଛନ୍ତି।
ଆଚ୍ଛା, ନା କଣ କହିଲେ ତାଙ୍କର? ଭୁଲିଗଲି ଟିକେ। ହରିବୟରେ ଗୋପାଳ ସନ୍ତାନ କରୁଅଛି ଏହି ଅଳି, ସର୍ବେ ଆନନ୍ଦରେ ହରି ବୋଲ ସଙ୍ଗେ ଦେବେ ପରା ହୁଳ ହୁଳି। ଏ ହରି ବୋଲ ହୁଳ ହୁଳି ସନ ଆଜି ସଭା କରିବ ଉଛୁଳି। ଆଉ ସମସ୍ତଙ୍କୁ ପରା ଦୟା କରିଥିବେ ପ୍ରଭୁ ସେହି ବନମାଳୀ। ଓ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହା, ସର୍ବେ ପ୍ରେମାନନ୍ଦେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ ହେ।